ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜବାନଙ୍କ ଶେଷକୃତ୍ୟ ଗାଁ ଷ୍ମସାନରେ ସମ୍ପୂର୍ଣ୍ଣ। ଉତ୍ତରପ୍ରଦେଶ ବରେଲିରେ ଓଡ଼ିଆ ବୀର ଯବାନ ସନ୍ତୋଷ କୁମାର ବେହେରା ମୃତ୍ୟୁ। ତେବେ ଗତ ଶନିବାର ଦିନ ବରେଲି ବଟାଲିୟନ ତରଫରୁ ଏକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ପ୍ରସାଦ ଖାଇବା ପରେ ସେମାନଙ୍କ ମଧ୍ୟରୁ 22 ଜଣ ଯବାନ ଅସୁସ୍ଥ ହୋଇଥିଲେ। ସମସ୍ତ ଯବାନ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେଥିମଧ୍ୟରୁ ସନ୍ତୋଷଙ୍କର ଅବସ୍ଥା ଗୁରୁତର ଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସନ୍ତୋଷଙ୍କ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗାଁରେ। ସନ୍ତୋଷ 2006 ମସିହାରେ ସଶସ୍ତ୍ର ସୀମା ବଳ ସେନାରେ ଯୋଗ ଦେଇଥିଲେ। ବାପା ହାଡ଼ିବନ୍ଧୁ ବେହେରା, ମା ପିତା ବେହେରାଙ୍କର ବଡ଼ ପୁଅ ହେଉଛନ୍ତି ସନ୍ତୋଷ। ସେ ବାପା ମାଙ୍କର ଛଅ ଝିଅ ଓ ଦୁଇ ପୁଅଙ୍କ ମଧ୍ୟରେ ଅତି ଗେହ୍ଲା ଥିଲେ। ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ପରିବାର। ଆଜି ତାଙ୍କ ପାର୍ଥିବ ଶରୀର ଗାଁକୁ ଆସିଲା ବେଳେ ପ୍ରଥମେ ସନ୍ତୋଷ ଯେଉଁ ଗ୍ରାମ କଲେଜରେ ପାଠ ପଢ଼ୁଥିଲେ, ସେଠାକୁ ନିଆଗଲା ଏବଂ ସେଠାରେ ଶେଷ ଦର୍ଶନ କଲା ପରେ ସେଠାରୁ ସିଧା ତାଙ୍କ ପୈତୃକ ବାସଭବନକୁ ନିଆଯାଇଥିଲା। ସେଠାରେ ପରିବାର ଲୋକେ ଶେଷ ଦର୍ଶନ କରିସାରିବା ପରେ ଗ୍ରାମ ପରିକ୍ରମା କରି ଗାଁ ଶ୍ମଶାନରେ ମର ଶରୀରରେ ପହଞ୍ଚିଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। କାମାକ୍ଷାନଗରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।